ଲେମ୍ବୁକୁ ଚିପୁଡ଼ିଲି ପଖାଳରେ, କଞ୍ଚା ଲଙ୍କାକୁ ଭାଙ୍ଗି ପକେଇଲି ପଖାଳରେ।
ଚୁପା ଥାଉ, ମଞ୍ଜି କାଢିବନି।
ଚୁପା ନୁହଁ, ମଞ୍ଜି। ସେ ମଞ୍ଜିକି ଚୁପା କହୁଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ନଈରୁ ଧରିକି ଆଣିଥିବା ଦେଶୀ ମାଛ ମିତା ବସିକିରି ବନଉଛନ୍ତି, ତାକୁ ବାଗଉଛନ୍ତି।
ମାମା।
ସାଙ୍ଗମାନେ ଦେଖନ୍ତୁ, ଗୁନିମାର ଫେଭରାଇଟ୍ ଗୋଟେ ଚିଙ୍ଗୁଡ଼ି ମାଛ ଆଜି ମୋ ଜାଲରେ ପଡ଼ିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ହେଲି। ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ video. Hi, hello friends, welcome to my YouTube channel Mister Guru Vlog. ତ ସାଙ୍ଗମାନେ, ଆଜି ହେଉଛି ରବିବାର। ରବିବାର ଦିନ ଆପଣମାନେ ଜାଣିଥିବେ, ମୋର ଆଗରୁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ଦେଶୀ ଜିନିଷ, ଦେଶୀ ମାଛ ମୋର ବହୁତ ପ୍ରିୟ। ସେଥିପାଇଁ ମୁଁ ଘରେ ଗୋଟେ ଜାଲ କିଣିକି ରଖିଛି, ମାନେ ପକା ଜାଲ, ଆମର କରାସି ଜାଲ ଯେଉଁ କୁହନ୍ତି, ସେ ଜାଲ ପକା ଶିଖିଛି ମୁଁ ରଖି। ଯେତେବେଳେ ମୋର ମନ ହୁଏ, ଇଚ୍ଛା ହୁଏ, ମୁଁ ମୋର ପ୍ରିୟ ଦେଶୀ ମାଛ ମୁଁ ଯାଇ ନଈରୁ ଧରିକି ଆଣି ଫ୍ରେଶ୍ ମାଛ ଧରିକି ଖାଏ। କେଉଁ ବରଫ ଦିଆ ମାଛ ମୁଁ ମାନେ ଖାଏନି, ଆଉ ସବୁ ଏଲର୍ଜି ହେଇଯାଏ ବରଫ ଦିଆ ମାଛ, ଆନ୍ଧ୍ର ମାଛ ଖାଇଲେ, କାହିଁକିନା ମୋର ଟିକେ ଏଲର୍ଜି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଶୀ ମାଛ ନଈରୁ ଧରିକି ଆଣିଛି ରିସେଣ୍ଟଲି, ଏବେ ଜଷ୍ଟ 5 ମିନିଟ୍ ହେବ ଧରିକି ଆଣିଛି। ଏବେ ମିତା ତାକୁ ବନଉଛନ୍ତି, ମାଛ ବନେଇକିରି ବର୍ତ୍ତମାନ ଭଜା ହେବ। ମାନେ ପୁରା ଆମର ଓଡ଼ିଶାର ଫେଭରାଇଟ୍ ବାସି ପଖାଳ ସାଙ୍ଗକୁ ପୁରା ଦେଶୀ ମାଛ କୁଡ଼କୁଡ଼ିଆ ଭଜା, ତା ସହିତ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକା ହେଇଥିବ। ଆଜି ପୁରା ଜମିଲା। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ମୁଁ ନଈରୁ କି କି ମାଛ ସବୁ ଧରିକିରି ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଗୁନିମାର ଫେଭରାଇଟ୍ ଗୋଟେ ଚିଙ୍ଗୁଡ଼ି ମାଛ ଆଜି ମୋ ଜାଲରେ ପଡ଼ିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ହେଲି। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଚିଙ୍ଗୁଡ଼ି ମାଛଟି ଜାଲରେ ପଡ଼ିଗଲା, କାହିଁକିନା ମୁଁ କହିଲି ଚିଙ୍ଗୁଡ଼ି ମାଛ ଆଜି ଯାଉ ଆସିଥିଲି, ଏତେ ପରିଶ୍ରମ କଲି, ମୋ ଝିଅ ପାଇଁ ଗୋଟେ ତାର ମନ ଲାଗି ଗୋଟେ ମାଛଟେ ମିଳିଗଲା। ଚିଙ୍ଗୁଡ଼ି ମାଛ ମୋ ଝିଅ ଖାଇବା ପାଇଁ ବହୁତ ଭଲ ଲାଗେ, ଭଲ ପାଏ।
ଥଣ୍ଡା ବାହାରିଲାଣି।
ଥଣ୍ଡା ବାହାରିଲାଣି।
ବାବା, ବାବା।
ହଉ।
ବାବା।
ତେଲ ଟିକେ ମାନସ ଯାଉଛନ୍ତି କାର ନେଇ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନଈରୁ କି କି ମାଛ ଧରିକି ଆଣିଛି। ଗୋଟେ ବାଲିକିରା, ଗୋଟେ ଚିଙ୍ଗୁଡ଼ି, ଆଉ ସବୁ ଚୁନା ମାଛ, କେବଳ ପୁରା ନିରଳା ମୌରାଳି ମାଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ଫ୍ରେଶ୍ ମାଛ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ନଈରୁ ଧରିକି ଆଣିଥିବା ଦେଶୀ ମାଛ ମିତା ବସିକିରି ବନଉଛନ୍ତି, ତାକୁ ବାଗଉଛନ୍ତି। ତାକୁ ମାଛକୁ ଭଲ ଭାବରେ ବନେଇକି ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ତାପରେ କୁଡ଼କୁଡ଼ିଆ ଭଜା ହେବ, ପଖାଳ ଭାତ ସାଙ୍ଗକୁ ପୁରା ଦେଶୀ ମାଛ ଭଜା ଖିଆଯିବ। ଆଜି ପୁରା ଖାଇବାଟା ପୁରା ଜମିଲା, ଫୁଲ ବୋବାଲ। ଗୁନିମା ଦେଖ, ଚିଙ୍ଗୁଡ଼ି ମାଛଟାକୁ ଧରିକିରି ସେ କ'ଣ ଖେଳୁଛି।
କଣ ଧନ?
ଇଏ ଚିଙ୍ଗିଲି।
ଚିଙ୍ଗୁଡ଼ି ମାଛ। ଏଇଟା କିଏ ଖାଇବ?
ଚିଙ୍ଗିଲି ମାଛ।
ଏଇଟା କିଏ ଖାଇବ?
କିଏ ଖାଇବେ?
ଗାଇଥିଲି।
ଗାୟତ୍ରୀ। ତମ ନାଁ ଗାୟତ୍ରୀ ବା? ଆଉ ଗାୟତ୍ରୀ କଣ? ତମେ କୁହ। ମୁଁ ଖାଇବି।
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ତ ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ମାଛ ହଉଛି ଆମର ଗୁନିମାର ପୁରା ଫେଭରାଇଟ୍ ମାଛ, ଆଉ ସେଇଥିପାଇଁ ସେ ଧରିଛି। ମୁଁ ତା ପାଇଁ ଆଜି ଏଇ ଜାଲରେ ପଡ଼ିଲା ଏଇ ଚିଙ୍ଗୁଡ଼ି ମାଛ ଗୋଟେ 50 ଗ୍ରାମର ପାଖାପାଖି ହବ ଚିଙ୍ଗୁଡ଼ି କିରା।
ବୁଡୁ ବୁଡୁ କରୁଛି କଣ?
ବୁଡୁ ବୁଡୁ କରୁଛି। ହଁ, ସେ ବଞ୍ଚିଛି, ନିଶ୍ୱାସ ନଉଛି।
ସେ ବୁଲୁ ବୁଲୁ କରୁଛି।
ବୁଲୁ ବୁଲୁ କରୁଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କି କି ମାଛ ସବୁ ଆସିଛି। ଏଇଟା ହଉଛି ଗୋଟେ ବାଲିକିରା ମାଛ, ଆଉ ଇଏ ହଉଛି ମଉରାଳି।
ଏଇଟା କଣ?
କରାଣ୍ଡିର ପ୍ରଶ୍ନ ନାହିଁ, ସେଟା ଚାନ୍ଦି ମାଛ, ଦେଶୀ ଚାନ୍ଦି।
ଏ ଯୋଉ ଇଏ ଚାନ୍ଦି, ସମୁଦ୍ର ଚାନ୍ଦି।
ନା, ଦେଶୀ ଚାନ୍ଦି ଛୋଟ ଛୋଟ ନୁହଁ, ସେ ଚାନ୍ଦି ଗୁଡାକ ବଢିଗଲେ ସେଗୁଡା ହେଇଯାଏ।
ନା ମ।
ଚାନ୍ଦି ବା।
ହେ।
ଇଏ ଦେଖନ୍ତୁ ସାଙ୍ଗମାନେ, ନିରଳା ଫିରିକି ମାଛ।
ବଉଡ଼ା କି ମାଛ କହେ ଭଲ? ନା, ଆଉ ଗୋଟେ କି ମାଛ ବୋଉ କହେ?
ନିରଳା ମଉରାଳି ମାଛ। ଦେଖନ୍ତୁ, ମଉରାଳି ମାଛ ପୁରା ଦେହ ପାଇଁ ବହୁତ ଉପକାର।
ପଖାଳ ଖାଇ।
ଚୁନା ମାଛ ଖାଇଲେ ଆଖି ପାଇଁ, ଶରୀର ପାଇଁ ତ ପୁରା ଉପକାର, ବିଶେଷ କରି ଆଖି ପାଇଁ ତା ବହୁତ ଉପଯୋଗ। ଆଉ ସେଇଥିପାଇଁ ମୁଁ ଦେଶୀ ମାଛ ଖାଇବାକୁ ପସନ୍ଦ କରେ। ଆଉ ମୁଁ ଜାଲ ଗୋଟେ କିଣି ପକେଇଛି, କିଣିକି ଘରେ ରଖିଛି। ମୋର ଯେତେବେଳେ ଇଚ୍ଛା ହୁଏ, ମୁଁ ସେତେବେଳେ ନଈକୁ ଚାଲିଯାଏ, ଗଡ଼ିଆ ପୋଖରୀ ଚାଲି ଯାଇକି ଦେଶୀ ମାଛ ଧରିକି ଖାଏ। ଦେଖନ୍ତୁ, ଇଏ ହେଉଛି ମୋ ଜାଲ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋର କରାସି ଜାଲ। ମୁଁ ଜାଲ ପକେଇକି ମାଛ ଧରିକି ଆଣିକି ଧୋଇ ଧାଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ ଖରାରେ ଶୁଖେଇଛି। ଦେଖନ୍ତୁ, ଗୋଟେ ବାଉଁଶ ଉପରେ ଜାଲ ପକେଇ ଦେଇଛି, କିଭଳିଆ ଶୁଖା ହେଇଛି ଦେଖନ୍ତୁ, ପୁରା ଯାତ୍ରା ପାର୍ଟି ଷ୍ଟାଇଲ୍। ଏ ଜାଲରେ ଗୁଡ଼ି ସବୁ ଲାଗିଛି, ବଢ଼ିଆ ସୁନ୍ଦର ଜାଲ। ଜାଲ ବର୍ତ୍ତମାନ ହଲୁଛି, ବଢ଼ିଆ ସୁନ୍ଦର ଦେଖନ୍ତୁ, ପୁରା ଝାଲେରି, ଝୁମକା ଝାଲେରି ଭଳିଆ ମାନେ ସଜା ହେଇଛି। ଏମିତି ଯାଇକି ଆମର ପିଢ଼ାକୁ ତାର ଦଉଡ଼ି ଗୋଟେ ଦିଆ ହେଇକି ବନ୍ଧା ହେଇଛି। ଜାଲଟା ପୁରା ଲାଗିକି ରହିଛି ଆଉ ଝୁଲୁଛି। ଇଏ ଅଧଘଣ୍ଟେ ଗଲେ ଖରା ଯୋଉ ଭଳିଆ ହେଉଛି ଶୁଖିଯିବ।
କଥା ତ କହିବ କଣ?
ତ ସାଙ୍ଗମାନେ, ବର୍ତ୍ତମାନ ଖରା ଦିନରେ ବୈଶାଖ ମାସ ପ୍ରବଳ ଖରା, ଆଉ ସେଥିପାଇଁ ଗୋଟେ ତରଭୁଜ ଥିଲା ଘରେ, ତାକୁ ବର୍ତ୍ତମାନ କାଟିକିରି ଖାଇବୁ। ଶୋଷ ଲାଗୁଛି, ଭୋକ ଲାଗିଲାଣି।
ବିଟ୍ ଲୁଣ ଆଣିବ, ବିଟ୍ ଲୁଣ।
ବିଟ୍ ଲୁଣ, ହଁ ସେଇଠି ବା।
ହଁ,
ଦେଖନ୍ତୁ, ବର୍ତ୍ତମାନ ତରଭୁଜ କାଟିବା, ଦେଖିବା ତରଭୁଜ ପାଚିଛି କି ନାହିଁ।
ବଚ୍ଚା ପାଟି ମାନେ ସବୁ ଆସିଗଲେ ଖାଇବା ପାଇଁ ତମ ସାଙ୍ଗରେ।
ପୂର୍ଣ୍ଣିମା, ତରଭୁଜ କିଏ ଖାଇବ? ଇଏ ଦେଖନ୍ତୁ, ତରଭୁଜ କଟା ହେଇଗଲା।
ୱାଓ, ହେବାକି ଟିକେ ହାତ ଭଳିଆ ବନଉନା ତାକୁ। ସେମିତି।
ହଁ, ସେ ଏମିତି ହେଇଯିବ, ଯା ଠିକ ପାଚିଛି।
ହୁଁ,
ବାବା, ସେ ଚୁପା ଖାଇଲାନି।
ହଉ, ହୁଁ,
ସେ ଚୁପା।
ଚୋପା ତା ମଞ୍ଜି କାଢିବ।
ସେ ଚୁପା।
ରୁହ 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 ଟିକେ।
କଣ ତମେ?
ନଖ ଯାଇ ଗଳିଲା। ଆକୁ ସବୁ କାଢ। ଏ ଚାଟା ଖାଇବା।
ଗୁନା ସେ କଣ?
ଇଏ ମକ୍ସ ମେଲନ। ହଁ, ମକ୍ସ ମେଲନ ବା। କିଏ କଣ କହୁଛି? ଦିଅ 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 ଦିଅ, କାଟିବ। ଥାଉ ଥାଉ, ତମେ ହାତ ମାରନି। ଚୁପା ଥାଉ, ମଞ୍ଜି କାଢିବନି।
ଚୁପା ନୁହଁ, ମଞ୍ଜି। ସେ ମଞ୍ଜି ଚୁପା କହୁଛି।
ହୁଁ, ରୁହ ଟିକେ। ଥାଉ, ଏଇଥିରେ ମଞ୍ଜି କାଢ।
ଥାଉ।
ଏଇଟା ଦେ, ଏବେ ସଇଲା, ଦେ କାଟିବା ବା। ତମେ ଏଇଥିରେ କାଢ, ଏଇଥିରେ କାଢ।
ଦେଇଦିଅ, ଦେଇଦିଅ, କାନ୍ଦିବ, ଦେଇଦିଅ।
ନା, ଗାଧେଇ ଯାଅ, ଗାଧେଇ ଯିବନି। କୋଉଟା କାଟିବି? ହଁ, ହେଇଗଲା। ଏବେ ୟା ଦେହରେ ବିଟ୍ ଲୁଣ ପଡ଼ିବ, ଖିଆଯିବ। ଏଇ ଜଳିଗଲାଣି। ଆଣିଅ ସାଙ୍ଗମାନେ, ବର୍ତ୍ତମାନ ତରଭୁଜ ଜାଣିଥିବେ, ବିଟ୍ ଲୁଣ ପକାଇକି ଖିଆଯିବ। ବିଟ୍ ଲୁଣ ପଡ଼ିଲେ ତରଭୁଜରେ ତା ଟେଷ୍ଟଟା ଆହୁରି ବଢ଼ିଯାଏ।
ୱାଓ, ବାସ୍ନା ହଉଛି।
ଏଇ ନଷ୍ଟ ହେଇଯିବ।
ବର୍ତ୍ତମାନ ଦେଶୀ ମାଛ ଭଜା ଆରମ୍ଭ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ଦେଶୀ ମାଛ ଭଜା ପ୍ରୋସେସ୍।
ଏଇଟା ଆଗ ଖାଦ୍ୟ କାଟିଦେଲେ ଖାଇବ।
ୱାଓ, ତାର ସାଙ୍ଗେ ଗୋଳେଇ ଦେଇଥାନ୍ତୁ ତାଟେ।
ଫୁଟୁଛି।
ଏ ଫୁଟିବନି, କାଟି ଏପଟ ସେପଟ ଏପଟ ସେପଟ କରିଦେ।
ହୁଁ,
ଏବେ ଦେ, ସେ ଟିକେ ଖାଲି ଫାଷ୍ଟ ଜଷ୍ଟ କେମିତି ହବ।
ଏତିକି ଗୁଣର ବା ଖାଇଲନି।
ଖିଆଯିବ। ଗୁନିମା, ତରଭୁଜ ଖାଇଦିଅ ଖଣ୍ଡେ, ଯିବା ଗାଧୋଇବା ପାଇଁ।
ନା।
ଖଣ୍ଡେ ଖାଅ।
ନା, ଏଇଟା ଗାଣ୍ଡ କାଢିବ।
ହଁ, ଗ୍ରାଇଣ୍ଡର କରି ଜୁସ୍ କରି ପିଇବ।
ହଁ।
ଜୁସ୍ ପିଇବ? କେମିତି ପିଇବ?
ମୁଁ ଗିଲାସ ପିଇନି।
ହଁ, ମୁଁ କରିଦେମି, ରୁହ।
ବାବା ଆସିଲେ ମୁଁ ରାନ୍ଧି ସାରିଥିଲେ କରିଦେବା।
ବା, ଗାଧେଇକି ପିଇବା।
ହଉ ହଉ।
ମଙ୍ଗଳା ଦଉଥିଲା ଅଛି ଆଉ ଗୁଣ ଏଇଟା ବନେଇକି। ସାର୍ କଣ କଲେ? ପିଅ ପିଅ
ଚାલો।
ନା ପିଅ।
ସାଙ୍ଗମାନେ ଦେଖନ୍ତୁ, ଯୋଉ ତରଭୁଜ କିଛି କଟା ହେଇଥିଲା, ସେଥିରେ ଗୁନିମା ଜିଦ୍ କଲେ ଯେ ତାଙ୍କୁ ଜୁସ୍ କରିକି ଦେବା ପାଇଁ, ସେ ଜୁସ୍ ପିଇବେ, ତରଭୁଜ ଜୁସ୍।
ତାଙ୍କର ଲେମ୍ବୁ।
ସେଥିପାଇଁ ଦେଖନ୍ତୁ, ଦେଖାଉନି ଦେଖାଉନି, ଦେଖନ୍ତୁ ଏଇଟା ଦେଖାଅ, ଦେଖନ୍ତୁ ତରଭୁଜ ଜୁସ୍ ମୁଁ ତାକୁ ବନେଇଦେଲି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ପିଉଛନ୍ତି। ପିଇଦିଅ, ପିଇ କହିଦିଅ ଟେଷ୍ଟ କିଭଳିଆ ଲାଗୁଛି। ୱାଓ, ୟାମି କହିଦିଅ କେମିତି।
କେମିତି ଲାଗୁଛି? କେମିତି ଲାଗୁଛି?
ନାମି ଦେଖ।
ସୁପର ଏମିତି କହିଦିଅ, ଏମିତି ଏମିତି।
ଚପଲ।
Wow, super
ଚପଲ।
Super, wow. ପିଇଦିଅ, ତମର ଜୁସ୍ ବନାହେଲା, ପିଇଦିଅ। ଆଉ କିଛି ଅଛି, ୟାକୁ ବର୍ତ୍ତମାନ ଆମେ ଖାଇଦେବୁ।
ଏଇଟା କିଏ ଖାଇବ ଧନ? ପାଗଳ, ଏଇଟା କିଏ ଖାଇବ?
ଆଉ ଗୁନିମାର ଫେଭରାଇଟ୍ ଜିନିଷ ଚିଙ୍ଗୁଡ଼ି ମାଛ ଭଜା ସରିଛି, ଦେଖନ୍ତୁ ଗୁନିମା ଖାଇବେ ବର୍ତ୍ତମାନ।
ଖାଇନି। ବାବା, ବାବା, ଏଟା ପିଇମିନି।
ହଉଲୁ ପିଇବନି, ଭଲ ଲାଗୁନି?
ନା।
ଆଉ ଚିଙ୍ଗୁଡ଼ି ମାଛ ଖାଇଦିଅ, ଆଉ ଗାଧି ଆଜି ଖାଇବ।
ମୁଁ ଗାଧେଇ ଆସି ଖାଇବି।
ହଉ ହଉ।
ବାବା,
ବଡ଼ ମାଛ ପ୍ରଥମେ ଭଜା ହେଇ କଢ଼ାଗଲା। ବର୍ତ୍ତମାନ ଦେଖନ୍ତୁ ଯେତିକି ମଉରାଳି ମାଛ ଥିଲା ଆଉ ଜଲା ମାଛ ସବୁ ବର୍ତ୍ତମାନ ଭଜା ହେଉଛି। ଦେଶୀ ଚୁନା ମାଛ, ଦେଶୀ ଚୁନା ମାଛ କାହାକୁ ଦରକାର ମୋ ସହିତ କଣ୍ଟାକ୍ଟ କରିବେ। ଯେଉଁମାନଙ୍କୁ ନିହାତି ଦରକାର ମୋ ସହିତ କଣ୍ଟାକ୍ଟ କରିବେ ଆଉ ତାଙ୍କୁ ଧରିକି ଦେବି। ଆମ ଚ୍ୟାନେଲ କମେଣ୍ଟ କରିକି କହିବେ ଯେଉଁମାନଙ୍କୁ ଦେଶୀ ଚୁନା ମାଛ ନିହାତି ଦରକାର, ଦେଶୀ ମାଛ ଯେଉଁମାନଙ୍କୁ ଦରକାର କମେଣ୍ଟ କରିକି ଜଣାଇବେ, ତାଙ୍କୁ ମୁଁ ଧରିକି ଦେବି।
କଣ କରିବ? ଦଉଛି ଦଉଛି। କଣ କରୁଛ ଗୁନା?
ମୁଁ ଚିଙ୍ଗି ଖାଉଛି।
ଲେମ୍ବୁ କଞ୍ଚା ଲଙ୍କା।
ଚିଙ୍ଗିଡି ମାଛ ଖାଉଛ?
ମୁଁ ଚିଙ୍ଗି।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଶୀ ମାଛ ଭଜା ଫ୍ରାଏ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ ଆମ ଓଡ଼ିଶାର ବେଷ୍ଟ ଖାଦ୍ୟ ମାନେ ବାସି ପଖାଳ ସାଙ୍ଗକୁ ନଈରୁ ଧରିକି ଆଣିଥିବା ଦେଶୀ ଚୁନା ମାଛ, ଚିଙ୍ଗୁଡ଼ି ଭଜା, ବାଲିକିରା ଭଜା, ଏଣେ ଟମାଟୋ ଆଉ ବାଇଗଣ, ଦେଶୀ ବଡ଼ି ଚୁରା, ଲେମ୍ବୁ ସାଙ୍ଗକୁ କଞ୍ଚା ଲଙ୍କା ଦଳିବି ବର୍ତ୍ତମାନ ପଖାଳରେ। ଇଏ ଲେମ୍ବୁ, ଇଏ ହେଉଛି ଲାଲ କଞ୍ଚା ଲଙ୍କା। ବର୍ତ୍ତମାନ ଲେମ୍ବୁକୁ ଚିପୁଡ଼ିଲି ପଖାଳରେ, କଞ୍ଚା ଲଙ୍କାକୁ ଭାଙ୍ଗି ପକେଇଲି ପଖାଳରେ, ତାର ଟେଷ୍ଟ ଆହୁରି ବଢ଼ିଯିବ।
ମୋ ଗୁନ କଣ ଖାଉଛନ୍ତି?
ଗୁନିମା ଖାଉଛନ୍ତି ଚିଙ୍ଗୁଡ଼ି, ଏଇ ପଡ଼ିଗଲା ଚିଙ୍ଗୁଡ଼ି।
ଓ,
ନିଅ, ଏଇ ଗୁନିମାର ଚିଙ୍ଗୁଡ଼ି।
ବାବା,
ଭାତ, ଚିଙ୍ଗୁଡି ମାଛ।
ମତେ ଖାଇବ।
କିଏ ଖାଇଦବ?
ନା ଖାଇବୁନି।
ଚିଙ୍ଗି।
ଚିଙ୍ଗୁଡି ମାଛ ଖାଇଦବ, ଭଜା ସରିଲା ପରେ ତାକୁ ଖାଇଦବ। କେମିତି ଖାଇଦବ ତତେ?